ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ତମେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟିକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓ ବାସ୍ ଆପଣଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିନି। ତ ବାସ୍ ଆପଣଙ୍କ କିଛି କଥା ସେୟାର କରିବାର ଥିଲା। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଦେଖିବେ ଟିକେ ପ୍ଲିଜ୍। ତ ଫାର୍ଷ୍ଟ କଥା ଦେଖନ୍ତୁ, ଅଲରେଡ଼ି ମୋ ୟୁଟ୍ୟୁବରେ ମାନେ ଆପଣ ଦେଖିସାରିଥିବେ କି ୟୁଟ୍ୟୁବରେ 100%ରୁ 80, 70, 80% ଲୋକମାନେ ହିନ୍ଦୀରେ ହିଁ ମାନେ ଭିଡ଼ିଓ ବନାଉଛନ୍ତି, ହିନ୍ଦୀ, ଇଂଲିଶ। ତ ଓଡ଼ିଆରେ ସେତେ ବି ମାନେ ଓଡ଼ିଆ ଲାଙ୍ଗୁଏଜ୍ ସେତେ ବି ମାନେ କ୍ରିଏଟର୍ ନାହାନ୍ତି କି ଆମ ଓଡ଼ିଶାର ଲୋକ ବହୁତ ମାନେ ହିନ୍ଦୀରେ ହିଁ ଭିଡ଼ିଓ ବନାଉଛନ୍ତି। ତ କହିବାର କଥା ଥିଲା କି ବହୁତ ଦିନ ଏମିତି ମୋର ମାନେ ଡିସାଇଡ଼୍ କରିବା ହିଁ ପଡ଼ିଲା କି ଓଡ଼ିଆରେ ଭିଡ଼ିଓ ବନେଇବି ନା ହିନ୍ଦୀରେ। ତ ଅଲରେଡ଼ି ମୋ ଚ୍ୟାନେଲରେ ମାନେ ପାଞ୍ଚ ଛଅଟା ପୋଷ୍ଟ ମୁଁ ହିନ୍ଦୀରେ କରିସାରିଥିଲି। ଦେନ୍ ବହୁତ ଦିନ ଏମିତି ମୋର ଭାବିବାରେ ହିଁ ପଳେଇଲା, ମାନେ ମୁଁ ଓଡ଼ିଆରେ ଭିଡ଼ିଓ କରିବି ନା ହିନ୍ଦୀରେ, ଓଡ଼ିଆରେ, ହିନ୍ଦୀରେ। ତ ଏମିତି ଲାଷ୍ଟରେ ବହୁତ ଡିସିସନ୍ ନେଲା ପରେ ଭାବିଲି ଆପଣଙ୍କ ପାଇଁ ବହୁତ ସାରା ଭାଇ ମଧ୍ୟ ମୋତେ କମେଣ୍ଟ କଲେ କି ପାଞ୍ଚ ଛଅ ଜଣ ମାନେ ଓଡ଼ିଆରେ ଭିଡ଼ିଓ ବନାଅ ଭାଇ, ଏମିତି କର, ସେମିତି କର। ତ ବହୁତ ସାରା ଡିସିସନ୍ ନେଇସାରିଲା ପରେ ହିଁ ଭାବିଲି ଆପଣଙ୍କ ପାଇଁ ଓଡ଼ିଆରେ ହିଁ ଭିଡ଼ିଓ ବନେଇବି। ତ ଆଉ ଗୋଟେ କଥା ଦେଖନ୍ତୁ, ୟୁଟ୍ୟୁବ୍ ଫାଷ୍ଟ ଆସିବା ପାଇଁ ମୋର ସେତେ ବି ନଲେଜ୍, କିଛି ବି ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି। ତ ଏମିତି ୟୁଟ୍ୟୁବ୍ ଅଲରେଡ଼ି ଦେଖିବେ, ମୋର ଆସିବାର 8-9 ମାସ ପୂର୍ବରୁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏବେ ଭିଡ଼ିଓ ଅପଲୋଡ଼ କରୁଛି ରେଗୁଲାରଲି। ତ ଅଲରେଡ଼ି 5-6 ମାସ ମୋତେ ନା ଯାହା କିଛି ୟୁଟ୍ୟୁବ୍ ନଲେଜ୍ ଟିକେ ଜାଣିବା ୟୁଟ୍ୟୁବ୍ 5-6 ମାସ ହିଁ ପଳେଇଲା। ମାନେ କହିପାରିବେ ଏମିତି ମାନେ 7-8 ମାସ, 5-6 ମାସ ସର୍ଟଲି କହିଦେଉଛି ଆପଣ, 5-6 ମାସ ହିଁ ମୋତେ ପଡ଼ିଲା ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ। ତା ମାନେ ନୁହଁ କି ମୁଁ 100% ସିଓର କି ମୁଁ ସବୁ ଜାଣିଯାଇଛି ୟୁଟ୍ୟୁବ୍ ବିଷୟରେ, ସେମିତି ନୁହେଁ। ବଟ୍ ଗୋଟେ ଚ୍ୟାନେଲ୍ କଣ୍ଟିନ୍ୟୁ କରିବା ପାଇଁ, ମାନେ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ କ'ଣ କ'ଣ ଦରକାର, ତା ମାନେ 100% ସିଓର ମୁଁ ଆମର ଗୋଟେ ଚ୍ୟାନେଲ୍ ରନିଂ କରିବା ପାଇଁ ଯାହା ବି ନଲେଜ୍ ଦରକାର, ତାଠୁ ଅଧିକ ମୁଁ ଜାଣିସାରିଛି। ତ ଆପଣମାନେ ମୋତେ ତ ଭାବିଲେ ଆପଣଙ୍କ ପାଇଁ ଓଡ଼ିଆରେ ହିଁ ଭିଡ଼ିଓ ବନେଇବି। ତ ବହୁତ ମାନେ ଯାହା ବି ଆପଣ କମେଣ୍ଟ କରିବେ, ୟୁଟ୍ୟୁବ୍ ରିଲେଟେଡ଼ ଟେକ୍ ହଉ, ଟିପ୍ସ ହଉ, ଅନବକ୍ସିଂ ହଉ। ତ ଫାଷ୍ଟ କଥା ହେଲା କି ମେନ୍ ପଏଣ୍ଟ ହେଉଛି, ଆପଣ ୟୁଟ୍ୟୁବ୍ ରିଲେଟେଡ଼ ଯେକୌଣସି ମାନେ କମେଣ୍ଟ ମାନେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟ କରନ୍ତୁ, ତ ଆପଣଙ୍କ ସବୁ ଭିଡ଼ିଓ ଆପଣ ବନେଇଦେବି। ତ ଆଜିର ଭିଡ଼ିଓ ଆପଣ ଏତିକି ହିଁ କହିବାର ଥିଲା। ତ ଆପଣ କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଚ୍ୟାନେଲରେ ଅପଲୋଡ଼ ରହିବ। ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିପାରିବେ। ଡାଇରେକ୍ଟ ମୋ ଇନଷ୍ଟା ନେଇକି ମଧ୍ୟ ମୋତେ ଫଲୋ କରିପାରିବେ। ଦେଖନ୍ତୁ, ତ ଫଲୋ କରି ସେଥିରେ ମଧ୍ୟ ଆପଣ କମେଣ୍ଟ କରିପାରିବେ, ଯାହା କିଛି ଫଲୋ ମାନେ ସପୋଜ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର ସପୋର୍ଟ ଦରକାର। ବାସ୍ ଏତିକି ହିଁ ଆଜି ଭିଡ଼ିଓ ଆପଣଙ୍କୁ କହିବାର ଥିଲା। ତ ରହିଲି, ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କ ସହ ଜଲ୍ଦି ଦେଖା ହେବ। ସେତେବେଳେ bye bye, take care, thank you.